ମଦ ପିଇ ଯିଏ ମଣିଷ ଚିହ୍ନି ପାରିନି, ସିଏ ପୁଣି ହେବ ଭଲ ମଣିଷ? ଏମିତି ଗୋଟେ ମଣିଷ ମଦ୍ୟ ପାତ୍ରରେ ମୋ ବାହାଘର କରିଦେଇ ମୋ ଲାଇଫଟାକୁ ସ୍ପଏଲ୍ କରିଦେଇଛନ୍ତି, ମୋତେ ପୁରା ବର୍ବାଦ କରିଦେଇଛନ୍ତି। ଆଉ ଏଇଟା ମୋର ନୂଆ ମାନେ ଇଣ୍ଡଷ୍ଟ୍ରିରେ 2 ବର୍ଷ ହେଇଯିବ ଯାତ୍ରା ଇଣ୍ଡଷ୍ଟ୍ରିରେ। ଏଥିରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରୁଛି।
ସିନେମା ଆଉ ଯାତ୍ରାରେ କ'ଣ ଫରକ? ମାନେ ଯୋଉ ସିରିଏଲ ଯାତ୍ରାରେ କ'ଣ ଫରକ?
ସିରିଏଲ ହେଲେ ଆମର ଗୋଟେ ରୁମ୍ ଭିତରେ ସେଇଟା ସୁଟ୍ ହୁଏ, ଗୋଟେ ରୁମ୍ ଭିତରେ। ଆମର ଏଇଟା ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି, ଯେହେତୁ ଯାତ୍ରାଟା ହେଉଛି ଓପନ୍ ଷ୍ଟେଜ୍, ଲୋକମାନଙ୍କ ସାମ୍ନାରେ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ ପଡ଼େ। ଆମର ସେଇଟା ଟିକେ ଡିଫିକଲ୍ଟ ହୁଏ। ଆମର ସେଇଟା ସିରିଏଲଟା ହେଲା ବେଳେ ଯେମିତି କଟ୍ ବାଇ କଟ୍ ଯାଏ, ଏଇଟା ସେଇଟା ସେମିତି ନୁହେଁ, ଏଇଟା ଓପନ୍ ଷ୍ଟେଜ୍, ଯାହା କହିବ ସବୁ ଓପନ୍।
କେତେ କଷ୍ଟ ଯାତ୍ରାରେ?
ବହୁତ କଷ୍ଟ।
ଯାତ୍ରା ସିନ୍ ଭୁଲି ଯାଆନ୍ତି କେତେବେଳେ?
ହଁ, ଏମିତି ବହୁତ ଥର ହେଇଛି ଯେ ମୁଁ ସିନ୍ ଭୁଲି ଯାଇଛି। ଆମର ଡିରେକ୍ଟର ଅଛନ୍ତି ଏଥିରେ, ପ୍ରଦୀପ ସାର୍ ଅଛନ୍ତି। ଆଉ ହଁ, ବହୁତ କୋଅପରେଟ୍ ବି କରିଛନ୍ତି ସାର୍।
ଯାତ୍ରାରେ ଗୋଟେ ଦେଖିବା ପାଇଁ ମିଳେ ଯେ ସିନିୟର ଜୁନିୟର କଲଚର, ଆପଣ ଆଇଲା ବେଳେ କିଛି ସେମିତି ଫିଲ୍ କରିଛନ୍ତି କେତେବେଳେ?
ନା, ମୁଁ ସେମିତି କିଛି ଫିଲ୍ କରିନି। ଯେହେତୁ ମୁଁ ଡାଇରେକ୍ଟ ଆସିଛି ଓନରଙ୍କ ମାଧ୍ୟମରେ, ମୁଁ ସେମିତି କିଛି ଫିଲ୍ କରିନି। ତାପରେ ମୁଁ ଆଗରୁ ଫିଲ୍ମ ସିରିଏଲ୍ କରିଛି ନା, ତ ସେଥିପାଇଁ ବୋଧହୁଏ ମୋତେ କିଛି ସେଇଭଳିଆ ଫିଲ୍ ହେଇନି।
ପ୍ରଥମେ ଯେତେବେଳେ ଆସିଲେ ଯାତ୍ରାକୁ କେମିତି ଥିଲା ରିଆକ୍ସନ, କେମିତି ଥିଲା?
ବହୁତ ଡର ଥିଲା ମନରେ। ମୁଁ ଭାବିଥିଲି ଯେ ମୁଁ କରିପାରିବିନି, ତାପରେ ମୁଁ କରିପାରିଲି। ସେଇଟା ମୁଁ ନିଜକୁ ପ୍ରାଉଡ଼ କରୁଛି ଯେ ମୁଁ କରିପାରିଲି। ନିଜକୁ ବହୁତ ଗର୍ବ ବି କରେ।
ଆଜି ଯୋଉ ବହି ହେଉଛି, କୋଉ ନାଟକ ହେଉଛି ଆଜି?
ଆଜିର ନାଟକ ଅଧା ରହିଗଲା ଆମ କାହାଣୀ।
କ'ଣ ଚରିତ୍ର?
ଏଇଥିରେ ମୁଁ ସେକେଣ୍ଡ ଲିଡ୍ କରୁଛି। କ୍ୟାରେକ୍ଟର ନାଁ ହେଉଛି ସମ୍ଭାବନା।
ଡାଇଲଗ
ନା, ବୋହୂ ବୋଲି ଡାକନ୍ତୁନି ମୋତେ, ମୁଁ ଆପଣଙ୍କର ବୋହୂ ନୁହେଁ। ମୁଁ ଏବେ ଘର ଛାଡ଼ି ଚାଲିଯିବି। କ'ଣ ପାଇଁ ଆପଣ କୋଉ ସହିତ ମୋ ବାହାଘର କରିଥିଲେ? କୋଉ ସ୍ୱାର୍ଥ ପାଇଁ ଗୋଟେ ମଦ୍ୟ ଭାତରେ ମୋତେ ଟେକି ଦେଇଛନ୍ତି? ଦିନ ରାତି ଯିଏ 24 ଘଣ୍ଟା ମଦ ନିଶାରେ ବୁଡ଼ି ରୁହନ୍ତି, ତାଙ୍କ ସ୍ତ୍ରୀ ହୋଇ ରହିବାର ମାନେ କ'ଣ ଅଛି? Impossible, quite impossible. ମଦ ପିଇ ଯିଏ ମଣିଷ ଚିହ୍ନି ପାରିନି, ସିଏ ପୁଣି ହେବ ଭଲ ମଣିଷ? ଏମିତି ଗୋଟେ ମଣିଷ ମଦ୍ୟ ପାତ୍ରରେ ମୋ ବାହାଘର କରିଦେଇ ମୋ ଲାଇଫଟାକୁ ସ୍ପଏଲ୍ କରିଦେଇଛନ୍ତି, ମୋତେ ପୁରା ବର୍ବାଦ କରିଦେଇଛନ୍ତି। କ'ଣ ଆଉ ଠିକ୍ ହେବ? ଆପଣଙ୍କ ପୁଅଙ୍କ ସହିତ ମୋ ସଂସାର କ'ଣ ହସି ଉଠିବ? ଆପଣଙ୍କ ପୁଅ ମଦକୁ ଛାଡ଼ିଦେଇ ମୋତେ କ'ଣ ନିଜର କରିନେବେ? ମଦ ମଦ କରି ପାଗଳାମି କରିଥିବା ସୌରଭ କ'ଣ କେବେ ସମ୍ଭାବନାକୁ ଖୋଜିବେ? ଏଇ ଟାଇପ୍ର ପ୍ରାୟ ଡାଇଲଗ୍ ରୁହେ। ଆହୁରି ଅଛି ଲମ୍ବା ପୁରା ଡାଇଲଗ୍।
ଯାତ୍ରାରେ କୁହନ୍ତି ଗୋଟେ ହିରୋଇନ ମାନେ ବେଶୀ କାନ୍ଦନ୍ତି। ଆପଣ ଯାତ୍ରାରେ କାନ୍ଦନ୍ତି ବେଶୀ ହିରୋଇନ ମାନେ?
ହଁ।
ଆପଣ କାନ୍ଦନ୍ତି?
ହଁ, କାନ୍ଦିବା ପାଇଁ ପଡ଼େ। ମୋର ଏଇ ସିନ୍ଟା ପ୍ରାୟତଃ କାନ୍ଦିବା ସିନ୍। ଫାଷ୍ଟ ସିନ୍ ଗଲା ପରେ ତାପରେ ଯେତକ ସିନ୍ ମୁଁ କାନ୍ଦୁଛି।
କ'ଣ ଲାଗେ ନିଜକୁ ଗୋଟେ ବୋରିଂ ଲାଗେ ନା ଭଲ ଲାଗେ?
ନାଇଁ, ଆଗରୁ ଲାଗୁଥିଲା, ଆଉ ଏବେ ଆଡପ୍ଟ ହେଇଗଲାଣି, ଆଉ କିଛି ଲାଗୁନି ସେମିତି।
କୋଉ ଚରିତ୍ର କରିବା ପାଇଁ ଇଚ୍ଛା ଅଛି ଯାତ୍ରାରେ?
ମୁଁ କରୁଛି ଲିଡ୍, ସେ ଲିଡ୍ରେ ହିଁ କରୁଛି, ହିରୋଇନ୍ କରୁଛି।
ଆଉ କ'ଣ ଇଚ୍ଛା ଅଛି?
ଯେଉଁଟା ସାର୍ଙ୍କୁ ଠିକ୍ ଲାଗିବ ଦେଖିକି ଦେବେ, ସେଇଟା ଆମେ କହିଲେ କ'ଣ, ଯାହା ଚରିତ୍ର ଦେବେ କରିବାକୁ ପଡ଼ିବ।
କାହା ଅପୋଜିଟ୍ରେ ରୋଲ୍ କରିବା ପାଇଁ ଇଚ୍ଛା ଅଛି?
ସେମିତି କିଛି ନାହିଁ, ଯେବେ ବି ସୁଯୋଗ ମିଳିବ ଦେଖିବାକୁ ପଡ଼ିବ ସେଇ ଟାଇମ୍ରେ।
ସିନେମାରେ ଅଫର୍ ଆସୁଛି ଏବେ?
ସିନେମା ମୁଁ କରୁଥିଲି ବା।
ମାନେ ଏବେ ଅଫର୍ ଆସୁଛି କି ନାହିଁ?
ହଁ, ଏବେ ବହୁତ ସିରିଏଲ୍, ସିନେମା ବି ଆସୁଛି ଆଉ ସିରିଏଲ୍ ବି ଆସୁଛି। ଯେହେତୁ ଫିଲ୍ମ ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ପଶିଗଲି, ଆଉ ଟାଇମ୍ ଦେଇ ହେଉନି।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ହିଁ ଆମେ ଏଇଠିକି ଆସିପାରିଛୁ, ଆଉ ଦର୍ଶକମାନେ ହିଁ ଆମର ଭଗବାନ କହିବାକୁ ଗଲେ ଗୋଟେ ପ୍ରକାର। ତେଣୁକରି ଦର୍ଶକମାନଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ବହୁତ ଆଗକୁ ଯାଇପାରିବୁ ଆଉ ପରଫର୍ମାନ୍ସ ଦେଇପାରିବୁ ଆଉ ଲୋକମାନଙ୍କୁ କେମିତି ହସେଇ ପାରିବୁ।